ଲଗାଣ ଲଘୁଚାପ ବର୍ଷା ଯୋଗୁଁ ଅଶାନ୍ତ ହୋଇଛି ଚିଲିକା। କୂଳ ଲଙ୍ଘି ମାଡ଼ି ଆସିଛି ପାଣି, ବୁଡ଼ାଇ ଦେଇଛି ଶହ ଶହ ମତ୍ସ୍ୟଜୀବୀଙ୍କର ଡଙ୍ଗା। ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳରେ ଘର ଭିତରେ ପଶିଛି ପାଣି। ପରିସ୍ଥିତି ଏପରି ହୋଇଛି ଯେ ହଜାର ହଜାର ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ବର୍ଷା ଥମିବାର ନାଁ ଧରୁନଥିବା ବେଳେ ବେଶୀ ଆତଙ୍କିତ ଅବସ୍ଥାରେ ଚିଲିକା ଉପକୂଳବାସୀ। ଗାଁ ଦାଣ୍ଡ ହୋଇଛି ଚିଲିକା ଏବଂ ନଈ ପାଣି ଲହଡ଼ି ମାରୁଛି। ପରିସ୍ଥିତି ଭୟଙ୍କର ହେବା ଲାଗିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତର ଜଗନ୍ନାଥପୁର ଗ୍ରାମରେ। କହିବାକୁ ଗଲେ ହଜାର ହଜାର ଲୋକ ଜଳବନ୍ଦୀ ହୋଇପଡ଼ିଛନ୍ତି। ଗ୍ରାମ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଶଙ୍ଖଟି ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏହା ସହିତ ଚଣ୍ଡେଶ୍ୱର ପଞ୍ଚାୟତର ଚଢ଼େଇକୁଆଁ ଗ୍ରାମର ଅବସ୍ଥା କହିଲେ ନ ସରେ। କେନାଲ ବନ୍ଧ ହୁଡ଼ା ଭୁଶୁଡ଼ିବା ଫଳରେ ଗାଁକୁ ପାଣି ପଶିଯିବା ଭୟରେ ଗ୍ରାମବାସୀ ମିଶି ବାଲିବସ୍ତା ପକାଇ ବନ୍ଧକୁ ବର୍ଷା ମାଡ଼ ଖାଇ ମଧ୍ୟ ଜଗି ରହିଛନ୍ତି। ସେପଟେ ପ୍ରଶାସନ ଅଧିକାରୀ ପହଞ୍ଚି ତଳୁଆ ଅଞ୍ଚଳରେ ଥିବା ସମସ୍ତ ଲୋକଙ୍କ ପାଇଁ ସ୍କୁଲ ଓ ବାତ୍ୟା ଘର ଖୋଲିଦେବା ସହ ଅସୁବିଧାରେ ଥିବା ସମସ୍ତଙ୍କୁ ଉଚ୍ଚ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।